ଯେ ସେଇ ଯେଉଁ ମହିଳା ଦୁଇ ଜଣ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅସଦାଚରଣ ମୋ ଭଣଜା କରିଛି, ସେଇ ମହିଳା ଦୁଇ ଜଣଙ୍କର ସମ୍ପର୍କୀୟ ଲୋକ ହିଁ ମୋ ଭଣଜାକୁ ବାଡ଼େଇକି ସେଇ ଗାଁରେ ମାରିଛନ୍ତି। ଯଦି ଇଏ ଯେଉଁ କମେଣ୍ଟ ପାସ୍ ଇଏ ଗୋଟେ ମିଥ୍ୟା ବୋଲି ମୁଁ ଭାବୁଛି। କାହିଁକି ନା ଗୋଟେ ଝିଅକୁ ଯଦି କୌଣସି ପୁଅ କମେଣ୍ଟ କରେ, କ'ଣ ଅଲଗା ଲୋକ ତାକୁ ଜୀବନରୁ ମାରିଦେବେ? ସେମାନେ ଯେଉଁ ପ୍ରକାର ଆମେ ସେ ଭିଜୁଆଲ୍ ଦେଖୁଛୁ, ସେ ଯେଉଁ ପ୍ରକାର ମାଡ଼ ମାରିଛନ୍ତି, ମାନେ କୌଣସି ପଶୁଠୁ କମ୍ ନୁହଁ। ଗୋଟେ ପଶୁକୁ ବି ଏମିତି ଆମ ସମ୍ବିଧାନରେ ନିୟମ ନାହିଁ ବାନ୍ଧିକି ବାଡ଼େଇବା କି ମାରିବା, କିନ୍ତୁ ସେ ମୋ ଭଣଜାକୁ ଏମିତି ବାଡ଼େଇକି ମାରିଛନ୍ତି।
ବର୍ବରତାର ସୀମା ଟପିଲେ ଦୁର୍ବୃତ୍ତମାନେ, ଇଏ ପୁଣି ଖୋଦ୍ ରାଜଧାନୀ ଅଞ୍ଚଳରେ ପୋଲିସ ଉପସ୍ଥିତିରେ ପୋଲିସକୁ ନିର୍ଧୁମ ମାଡ଼ ମାରି ପିଟି ପିଟି ମାରିଦେଲେ। ଏବଂ ଏଭଳି ଅଭିଯୋଗ ଆସିଛି ସିଧାସଳଖ ବାଲିଅନ୍ତା ଥାନା ଅନ୍ତର୍ଗତ ବେଣୁପୁର, ଯେଉଁ କଥା କହୁଛେ ଓଲଟପୁର ଅଞ୍ଚଳରୁ। କାହିଁକିନା ଯେତେବେଳେ ସକାଳୁ ଦୁଇ ଜଣ ଯୁବକ ସିଧାସଳଖ ଘରୁ ଗୋଡ଼ କାଢ଼ିଥିଲେ ଏବଂ ବାଇକ୍ରେ ଯାଇଥିଲେ, ତା ମଧ୍ୟରେ ଜଣିଏ ଯୁବକ ଜିଆର୍ପିରେ କନେଷ୍ଟବଳ ଭାବେ କାମ କରୁଥିଲା ବେଳେ ଆଉ ଜଣେ ଯୁବକ ତାଙ୍କ ସହିତ ତାଙ୍କର ଗୋଟେ ଜିମ୍ ଥିଲା ଏବଂ ଜିମ୍ର ଟ୍ରେନର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ରାସ୍ତାରେ ଯାଉଥିଲେ ସେତେବେଳେ ଦୁଇ ଜଣ ଯୁବତୀକୁ କୁଆଡ଼େ କମେଣ୍ଟ ପାସ୍ କରୁଥିଲେ ଏବଂ ଯାହାକୁ ନେଇକି ଯୁବତୀ ଜଣକ ସେଠି ନିଜେ ଗୋଟେ ଆତ୍ମଚିତ୍କାର କରିଥିଲେ, ଯେଉଁଥି ଫଳରେ ସ୍ଥାନୀୟ ଲୋକେ ମଧ୍ୟ ରୁଣ୍ଡ ହୋଇଥିଲେ ଏବଂ ସ୍ଥାନୀୟ ଲୋକ ରୁଣ୍ଡ ହେଲା ଫଳରେ ଦୁଇ ଜଣ ଯୁବକକୁ ଅଟକ ରଖିଥିଲେ ଏବଂ ମାଡ଼ ମାରିଥିଲେ। ଏବଂ ସେହି ସମୟରେ ମଧ୍ୟ ସିଧାସଳଖ ଗୋଟିଏ ଫୋନ୍ କଲ୍ ଯାଇଥିଲା, ଯେଉଁ ଫୋନ୍ କଲ୍ରେ ପିସିଆର୍ ଯାଇ ପହଞ୍ଚିଥିଲା ଏବଂ ପିସିଆର୍ ଉପସ୍ଥିତିରେ ମଧ୍ୟ ଯେଉଁ ଅଞ୍ଚଳରେ ମାଡ଼ ହୋଇଥିଲା ସେ ବେଣୁପୁର ଅଞ୍ଚଳରେ ସ୍ଥାନୀୟ ଲୋକେ ମାଡ଼ ମାରି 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 ଦେଇଥିଲେ, ଯାହାକୁ ନେଇକି ପୁରା ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦେଖିବା ସିଧାସଳଖ ଯାହା ବି ଆମେ ଯେଉଁ ଜୋନ୍ 4 ଏସିପିଙ୍କଠୁ ପ୍ରତିକ୍ରିୟା ନେଉଥିଲୁ, ସେ ଗୋଟିଏ କଥା କହୁଛନ୍ତି, ଯେଉଁ ଝିଅମାନଙ୍କୁ ସେମାନେ କମେଣ୍ଟ ପାସ୍ କରୁଥିଲେ ସେ ସିଧାସଳଖ ଆଣିକି ଯେଉଁ ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ହେଉଛି ଯେ ସେମାନେ ଆସୁଥିବା ଅବସ୍ଥାରେ ତାଙ୍କୁ ପ୍ରଥମେ ତାଙ୍କ ଗାଡ଼ିକୁ ଧକ୍କା ମାରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ କମେଣ୍ଟ ପାସ୍ କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଇଏ ଯଦିଓ ଜଣେ ଜିଆର୍ପିର କନେଷ୍ଟବଳ ଅଛନ୍ତି, ଜଣେ ଦାୟିତ୍ୱବାନ ପୋଲିସ ଅଫିସର କେମିତି କମେଣ୍ଟ ପାସ୍ କଲେ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆମେ ଆଲୋଚନା କରିବା। ମୃତକ ଯେଉଁ ଯୁବକ ଅଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କର ବାପା ମା ବର୍ତ୍ତମାନ ଆସିକି ଥାନାରେ ଅଛନ୍ତି। ଗୋଟିଏ ପକ୍ଷରେ ପୁରା ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଇଏ ତାଙ୍କର ଗୋଟିଏ ପୁଅ ଏବଂ ସିଏ ଯେଉଁ ଜିଆର୍ପିର କନେଷ୍ଟବଳ ଭାବେ କଟକରେ କାମ କରନ୍ତି। ସକାଳୁ ବାହାରିଲା ବେଳେ ମାଆକୁ କହିଥିଲେ ଯେ ମା, ମୁଁ ଯାଉଛି ଏଡିଜିକୁ ଭେଟ କରିବି। କିନ୍ତୁ ଇଏ ଯେତେବେଳେ ଓଲଟପୁରରୁ ବେଣୁପୁର ଦେଇକି ଯାଉଥିଲେ, ଏଠୁ ଓଲଟପୁରଠୁ ଯେଉଁ ବେଣୁପୁରଠୁ ଓଲଟପୁର ପାଖାପାଖି 18 କିଲୋମିଟର ଡିଷ୍ଟାନ୍ସ ଦୂରତା, ଏବଂ ବେଣୁପୁରରେ ଯେତେବେଳେ ଏଭଳି କିଛି ଘଟଣା ଘଟିଛି ସେତେବେଳେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ମାଡ଼ ମାରିଥିଲେ। ଯେଉଁ ଭିଜୁଆଲକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାହିଁକିନା ଇଏ ଯେଉଁ ଭିଜୁଆଲ ଅଛି, ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓ ଦେଖିଲେ ଆପଣ ବି ସହିପାରିବେ ନାହିଁ କେଉଁଭଳି ଭାବେ ଯେଉଁ କାର୍ଯ୍ୟରତ ପୋଲିସକୁ କେଉଁଭଳି ଭାବେ ହାତ ଗୋଡ଼ ବନ୍ଧା ଯାଉଛି, ପରବର୍ତ୍ତୀ ସମୟରେ ପିଟି ଯାଉଛି, ପିଟା ମାଡ଼ ମରାଯାଉଛି। ଏବଂ ସେଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ପୋଲିସ ମଧ୍ୟ ଉପସ୍ଥିତ ଥିଲା। କିନ୍ତୁ ଗୋଟିଏ କଥା, ପୋଲିସ ପୁରା ସେଠି ନାଚାର ହେଇଥିଲା। ଏବଂ ଆଇନ ଶୃଙ୍ଖଳା କଥା ଯେଉଁ କହିବା ଆମେ, ଯଦିଓ ପୋଲିସ ଉପସ୍ଥିତିରେ ମାଡ଼ ମରାଗଲା, ପୋଲିସ କାହିଁକି ସେଠି ଚୁପ୍ ବସିଲା ଏବଂ କାହିଁକି ଅଧିକ ପୋଲିସ ଫୋର୍ସ ମଗେଇଲା ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ ଦେଖୁଥିବା ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେଇ ଯେଉଁ ମୃତକ ଯେଉଁ ଅଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ଯିଏକି ଜିଆର୍ପିରେ କାର୍ଯ୍ୟରତ ଜଣେ ପୋଲିସ ଅଫିସର, ପୋଲିସ କନେଷ୍ଟବଳ ଥିଲେ। ସିଏ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଗାଁ ଲୋକମାନେ ବାଡ଼େଇ ପିଟି ପିଟି ତାଙ୍କୁ ମାରି ଦେଇଛନ୍ତି। ବଡ଼ କଥା ହେଉଛି, ପୋଲିସ ଉପସ୍ଥିତିରେ ଜଣେ ପୋଲିସ କନେଷ୍ଟବଳକୁ ମାଡ଼ ମରାଗଲା, ମାଡ଼ ମରା ପରେ ମାଡ଼ ମାରି ମାରି ସେଠି ମାରି ଦିଆଗଲା। ଆମେ ଆଲୋଚନା କରିବା।
ଆମେ ସେଇଟା ବି ମିଡ଼ିଆକୁ ଦେଉଛୁ, ସେ ଯେଉଁ ଭିଜୁଆଲ୍ ବି ମିଡ଼ିଆକୁ ଦେଇ ସାରିଲାଣୁ। ମିଡ଼ିଆରେ ଜଣାପଡ଼ିବ କେଉଁ କେଉଁମାନେ ବାଡ଼ଉଛନ୍ତି, ସେଠି କେଉଁ ପୋଲିସ ମାନେ ଉପସ୍ଥିତ, ବାଲିଅନ୍ତା ଥାନାର କେଉଁ ପୋଲିସ ମାନେ ଉପସ୍ଥିତ ଅଛନ୍ତି।
ପୂର୍ବ ଶତ୍ରୁତା ଥିଲା କି ଯେ ସେଇ ଗାଁ ସହିତ, କାହିଁକିନା ସେ ଗାଁରେ ଏତେ ତିକ୍ତତା?
ନାଇଁ, ଗାଁରେ ସେମିତି ହଁ, ସେ ଝିଅ ଯଦି ସେଇ ଗାଁର ହେଇଥିବ, ସେ ତାଙ୍କ ସମ୍ପର୍କୀୟ ଲୋକ ଆସି ମୋ ଭଣଜାକୁ ବାଡ଼େଇଥିବେ।
ତାହେଲେ ସେ ଯେଉଁ ମହିଳା ଦୁଇ ଜଣ ଅଭିଯୋଗ କରୁଛନ୍ତି ପୁରା ମିଥ୍ୟା?
ନାଇଁ, ସତ ହେଇଥିବ, ସତ ହେଇଥିବ, ଅଭିଯୋଗ କରିଛନ୍ତି। ତାହେଲେ ଆମେ ଏଇଠୁ ସ୍ପଷ୍ଟ ହେଉଛୁ ଯେ ସେଇ ଯେଉଁ ମହିଳା ଦୁଇ ଜଣ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅସଦାଚରଣ ମୋ ଭଣଜା କରିଛି, ସେଇ ମହିଳା ଦୁଇ ଜଣଙ୍କର ସମ୍ପର୍କୀୟ ଲୋକ ହିଁ ମୋ ଭଣଜାକୁ ବାଡ଼େଇକି ସେଇ ଗାଁରେ ମାରିଛନ୍ତି। ମୋ ଭଣଜା ଅଣ୍ଡରରେ ବର୍ତ୍ତମାନ ବୋଧେ 4-5 ଟ୍ରେନର, ବହୁତ ପୁଅ ଝିଅ ଆସନ୍ତି ଟ୍ରେନିଂ ଇଏ ଜିମ୍ ସେଣ୍ଟରକୁ ଅଡ଼ଶପୁର ପ୍ଲସ୍ ଭୁବନେଶ୍ୱର। ଯଦି ସିଏ ନିଶାସକ୍ତ ବ୍ୟକ୍ତି ହେଇଥାନ୍ତା, ସିଏ ଏତେ ବଡ଼ ଦୁଇଟା ସଂସ୍ଥା ଚଳେଇଥାନ୍ତା କେମିତି, ପୋଲିସ ଚାକିରି କରିଥାନ୍ତା କେମିତି? ଆଜ୍ଞା ହଁ, ଆଇନକୁ ହାତକୁ ନେଇଛନ୍ତି ସେମାନେ, ପୋଲିସଙ୍କ ଉପସ୍ଥିତିରେ ସେମାନେ ବାଡ଼ଉଛନ୍ତି। ତାର ସ୍ୱତନ୍ତ୍ର ଭିଜୁଆଲ ବି ଆମ ଗାଁର ପିଲା ବି ସେତେବେଳକୁ ଆସି ସେଠି ଦୁଇ ଜଣ ପହଞ୍ଚି ଯାଇଥିଲେ। ସିଏ ଆଉ ପରିଚୟ ଦେଲେନି ମାଡ଼ ଭୟରେ, ହୁଏତ ତାକୁ ବାଡ଼ଉଛନ୍ତି, ଆମେ ପରିଚୟ ଦେଲେ ଆମକୁ ବାଡ଼େଇବେ, ସେ ଭୟରେ ସିଏ ଆଉ ତାଙ୍କର ପରିଚୟ ନ ଦେଇ ସେ ଲୁଚିକି ତାର ଭିଡ଼ିଓ କରିଛନ୍ତି। ସେ ଭିଡ଼ିଓରେ ସେ ଯେଉଁମାନେ ବାଡ଼ଉଛନ୍ତି ସେମାନେ ଅଛନ୍ତି ଏବଂ ଆମର ବାଲିଅନ୍ତା ଥାନାର ପୋଲିସ ବାବୁମାନେ ବି ଅଛନ୍ତି।
ଆମେ
ହଁ, ନିଶ୍ଚିନ୍ତ। ଯଦି ଇଏ ଯେଉଁ କମେଣ୍ଟ ପାସ୍, ଇଏ ଗୋଟେ ମିଥ୍ୟା ବୋଲି ମୁଁ ଭାବୁଛି। କାହିଁକି ନା ଗୋଟେ ଝିଅକୁ ଯଦି କୌଣସି ପୁଅ କମେଣ୍ଟ କରେ, କ'ଣ ଅଲଗା ଲୋକ ତାକୁ ଜୀବନରୁ ମାରିଦେବେ? ମାରିପାରିବେ? ହଁ, କିଏ ଗୋଟେ ଧକ୍କାଟା ପକେଇବ, କିଏ ଗୋଟେ ମାନେ ଗାଳି ଦେବ, କିଏ ଗୋଟେ ଜାବଡ଼ାଟେ ପକେଇବ, ଏକଥା କରିବ, ଆଉ ଜୀବନରୁ ମାରିଦେବ? ନାଇଁ, ସେମିତି କିଛି ଆମେ ଅନୁଭବ କରୁନୁ ପୂର୍ବ ଶତ୍ରୁତା କାହା ସହିତ ଅଛି ବୋଲି। କାହିଁକି ନା ସିଏ ତ ସବୁବେଳେ ବାହାରେ କାମ କରେ, ତାର ତା ଜିମ୍ କଥା ସିଏ ବୁଝିଲା, ଏପଟେ ଭୁବନେଶ୍ୱର ଜିମ୍ ବୁଝିଲା, ଚାକିରି ବୁଝିଲା। ତା ଭିତରେ ହୁଏତ ଆମ ଅଜାଣତରେ ଶତ୍ରୁତା କାହା ସହିତ ଥାଇପାରେ। ହଁ, ନିଶ୍ଚିନ୍ତ। ମନେକର ଗୋଟେ ଲୋକକୁ ମାରିବା ପାଇଁ ଯଦି ଆମେ ଯେଉଁ ଆଉ ବାହାର ଦୁନିଆରେ ଦେଖୁଛେ, ଜଣେ ଲୋକକୁ ମାରିବା ପାଇଁ 10 ଜଣକୁ 15 ଜଣକୁ ଟଙ୍କା ଦିଆଯାଉଛି, ବାଡ଼େଇକି ମାରିବା ପାଇଁ ହେଉ କି ଅଲଗା ଯେକୌଣସି ଉପାୟରେ ମାରିବେ, ସେମିତି ହେଇଥାଇପାରେ। 10 ଜଣ 12 ଜଣ ଲୋକଙ୍କୁ ଲୋକ ଏକାଠି ହେଇକି ୟାକୁ ଆଟାକ୍ କରିପାରିଥାନ୍ତି। କିନ୍ତୁ ଆମେ ସ୍ପଷ୍ଟ, ଆମେ ତ ମାନେ ଅନୁମାନ କରି କହିବା କଥା, ବର୍ତ୍ତମାନ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚୁଛୁ ଯେ ଯେଉଁ 2 ଜଣ ଝିଅ ଏଇ ବାଲିଅନ୍ତା ଥାନାରେ ମୋ ଭଣଜା ନାଁରେ ଅଭିଯୋଗ କରିଛନ୍ତି ଯେ ସେମାନେ ସେ ପୁଅ ମାନେ ଆମକୁ ତାଙ୍କୁ କମେଣ୍ଟ ମାରିଛନ୍ତି, ଆମେ ଏଇଠୁ ପୁରା ନିଶ୍ଚିନ୍ତ ହେଇଗଲୁ ଯେ ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ଆସି ତାଙ୍କୁ ମୋ ଭଣଜାକୁ ବାଡ଼େଇକି ମାରିଛନ୍ତି। ଆଉ ବର୍ତ୍ତମାନ ସେଇ 2 ଜଣ ଝିଅକୁ ଧରିଲେ ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଲୋକଲୋଚନକୁ ଆସିବ।
ଆପଣଙ୍କ ଭଣଜାଙ୍କ ସହିତ ଆଉ ଜଣେ ବି ଗାଡ଼ିରେ ଥିଲେ, ସିଏ ଆପଣଙ୍କର କ'ଣ?
ସିଏ ମୋର ସେଇ ଭଣଜା ହେବ, ସେଇ ଗାଁର।
ସିଏ ତ ସବୁ ଜାଣିଥିବେ ନା, ପ୍ରତ୍ୟକ୍ଷଦର୍ଶୀ?
ହଁ, ସିଏ ପ୍ରଥମରୁ ଶେଷ ଯାଏ ଅଛି, ସିଏ ବି ସବୁ ଜାଣିଥିବ। ତାକୁ ବାଲିଅନ୍ତା ଥାନା ବାଲା ରଖିଛନ୍ତି ଥାନାରେ। ମୋ ସେ ଭଣଜାଠୁ ସବୁ, ସେ ତା ନାଁ ଓମ୍, ତାଠୁ ବି ଆମେ ଖବର ପାଇପାରିବା ଘଟଣା କ'ଣ ଅଛି।
ଆପଣ କ'ଣ ଭାବୁଛନ୍ତି, କୋଉ ଭଳିଆ ନ୍ୟାୟ ଦରକାର ଆପଣଙ୍କୁ?
ଆମର ନ୍ୟାୟ ଯେମିତି ମୋ ଭଣଜାକୁ ଯେଉଁମାନେ ମାରିଛନ୍ତି, ଆମର ଯାହା ସମ୍ବିଧାନର ନିୟମ ଥିବ, ଯେଉଁ ଦଣ୍ଡ ଦେବା କଥା, ବର୍ତ୍ତମାନ ଆମେ ସେଇ ଅନୁରୋଧ କରୁଛୁ ମାନ୍ୟବର କୋର୍ଟକୁ, ତାଙ୍କୁ ସେଇଭଳି କଠୋର ଦଣ୍ଡ ଦିଆଯାଉ।
ବାସ୍ତବରେ ଏଇ ଯେଉଁ ପୋଲିସ ଉପସ୍ଥିତିରେ ମାଡ଼ ମରାଗଲା, ଇଏ ସେମାନଙ୍କର ପୋଲିସକୁ ଡର ବା ଆଇନକୁ ଭୟ ନାହିଁ ନା ପୋଲିସ ସାଙ୍ଗରେ ଗୋଟେ ଏମିତି ଗୋଟେ ସମ୍ପର୍କ ଅଛି ଯେଉଁଥିପାଇଁ ସେମାନଙ୍କର ଏତେ ସାହସ ହେଲା?
ହେଇପାରିଥିବ, ସେ ଭିଜୁଆଲରୁ ଜଣାପଡ଼ିବ ପୋଲିସ ମାନେ ସେଠି କ'ଣ କରୁଥିଲେ, ସେମାନେ କେମିତି ବାଡ଼ଉଥିଲେ। ସେ ଯେଉଁ ଭିଜୁଆଲ ଅଛି, ସେ ଭିଜୁଆଲରୁ ସ୍ପଷ୍ଟ ହେଇଯିବ ପୋଲିସ ମାନେ ତାଙ୍କୁ ସହଯୋଗ କରୁଥିଲେ କି ତାଙ୍କୁ ବିରୋଧ କରୁଥିଲେ। ମୁଁ ତ ନିଜେ ଦେଖିନି, ମୁଁ କହିପାରିବିନି, କିନ୍ତୁ ସେ ଭିଜୁଆଲରୁ ଜଣାପଡ଼ିଯିବ ପୋଲିସ ମାନେ ବନ୍ଦ କରୁଥିଲେ କି ତାଙ୍କୁ ସେ ଯେଉଁ ବାଡ଼ଉଛନ୍ତି ସେମାନେ ତାଙ୍କୁ ସପୋର୍ଟ କରୁଥିଲେ। କେବଳ ସେ ଭିଜୁଆଲରୁ ଜଣାପଡ଼ିବ।
ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଗୋଟେ ପାଇପ୍ରେ ଯେଉଁଭଳି ଭାବେ ପଶୁକୁ ବନ୍ଧାଯାଏ, ବନ୍ଧା ଯାଇକି ସେଭଳି ଭାବେ ମାଡ଼ ମରାଯାଉଛି ଏବଂ ଗୋଟେ ଟ୍ରକରେ ଭର୍ତ୍ତି କରାଯାଉଛି।
ହଁ।
ଗୋଟେ ନୃଶଂସତାର ସୀମା ଟପୁନାହାନ୍ତି ତ?
ନିଶ୍ଚିନ୍ତ। ସେମାନେ ଯେଉଁ ପ୍ରକାର ଆମେ ସେ ଭିଜୁଆଲ ଦେଖୁଛୁ, ସେ ଯେଉଁ ପ୍ରକାର ମାଡ଼ ମାରିଛନ୍ତି, ମାନେ କୌଣସି ପଶୁଠୁ କମ୍ ନୁହଁ। ଗୋଟେ ପଶୁକୁ ବି ଏମିତି ଆମ ସମ୍ବିଧାନରେ ନିୟମ ନାହିଁ ବାନ୍ଧିକି ବାଡ଼େଇବା କି ମାରିବା, କିନ୍ତୁ ସେ ମୋ ଭଣଜାକୁ ଏମିତି ବାଡ଼େଇକି ମାରିଛନ୍ତି।
ସେ କେଉଁ ଅଞ୍ଚଳର ଲୋକ ସେମାନେ?
ସିଏ ସେ ବେଣୀପୁର କ'ଣ ଖଡ଼ାଖିଆ ନା କ'ଣ ସେ ଅଞ୍ଚଳର ଲୋକ ସେମାନେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁ ମୃତ ଯୁବକ ଅଛନ୍ତି ଯେ ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କ ମାମୁଁ ଗୋଟିଏ କଥା କହୁଛନ୍ତି, କାରଣ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଗୋଟେ ପଶୁକୁ ଯେଉଁଭଳି ଭାବେ ଅମାନୁଷିକ ଭାବେ ବନ୍ଧାଯାଏ, ପରବର୍ତ୍ତୀ ସମୟରେ ମାଡ଼ ମରାଯାଏ ଏବଂ ଗୋଟେ ଟ୍ରକରେ ଭର୍ତ୍ତି କରାଯାଏ, ସେଭଳି ଦୃଶ୍ୟ କିଛି ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ଯଦି ପୋଲିସ ସାମ୍ନାରେ ପୋଲିସକୁ ମାଡ଼ ମରାଯାଉଛି, ସେତେବେଳେ ସାଧାରଣ ଲୋକଟେ କେତେ ସୁରକ୍ଷିତ? କାହିଁକି ନା ଆଇନକୁ ହାତକୁ କାହିଁକି ମାନେ ନେଉଛନ୍ତି? ବାସ୍ତବରେ ପୋଲିସକୁ ଡର ନାହିଁ ନା ଆଇନକୁ ଭୟ ନାହିଁ? ଏବଂ ଯଦିଓ ପୋଲିସ ସେମାନଙ୍କ ସହିତ ସମର୍ଥନ ଦେଉଛି, ବୋଧହୁଏ ସେଇ ଇଏରେ ସେମାନେ ମାଡ଼ ମାରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଇଏ ଭୁବନେଶ୍ୱରର ଏଇ ରାଜଧାନୀ କଥା, ଖୋଦ୍ ରାଜଧାନୀ ଆମେ କଥା କହୁଛୁ, କୌଣସି ଉପାନ୍ତ ଅଞ୍ଚଳ କଥା କହୁନାହୁଁ। କାରଣ ପୋଲିସ ଉପସ୍ଥିତିରେ ମାଡ଼ ମରାଯାଉଛି, ମାଡ଼ ମାରି ମାରି ପୁରା ମାରି ଦିଆଯାଉଛି। ସେଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସେମାନେ ସିଧାସଳଖ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, କାହିଁକିନା ଇଏ ସିଧାସଳଖ ଦୃଶ୍ୟ, ପୋଲିସ ସେଠି ଉପସ୍ଥିତ ଥିଲା, ତା ସତ୍ତ୍ୱେ ବି ସେମାନେ ମାଡ଼ ମାରିବାକୁ ପଛେଇଲେନି। ଏମିତି ମାଡ଼ ମାରିଲେ ଶେଷରେ ଜୀବନ ନେବାକୁ ପଛେଇଲେନି। କିନ୍ତୁ ସିଏ ଗୋଟେ ପୋଲିସର ଗୋଟେ କନେଷ୍ଟବଳ ଗୋଟେ, ଅର୍ଥାତ୍ କେଉଁଠି ନା କେଉଁଠି ଇଏ ବଡ଼ ଦୃଶ୍ୟ ହେଉଛି ଯେ ବାସ୍ତବରେ ଆଇନ ଆଖିରେ ଇଏ ପଟି ବନ୍ଧା ଯାଇଛି, ଯେଉଁଠିକି ସେମାନେ ଯାହା କରିବେ ସେଇଆ ହେବ। ଏବଂ ଏ ଘଟଣାକୁ ନେଇକି ଯେଉଁ ବାଲିଅନ୍ତା ଥାନା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ମୃତକ ଯୁବକଙ୍କ ସହିତ ଆଉ ଜଣେ ଯୁବକ ଥିଲେ, ସିଏ ମଧ୍ୟ ତାଙ୍କର ଭଣଜା, ସିଏ ମଧ୍ୟ ତାଙ୍କୁ ପୋଲିସ ଅଟକ ରଖିଛି, ସିଏ ମଧ୍ୟ ସବୁ ସତ କଥା ଜାଣିଥିବେ। ସେମାନଙ୍କୁ ଯେଉଁ ଯୁବକ ଜଣକୁ ଅଟକ ରଖାଯାଇଛି ଲକ୍ଷ୍ମୀଧର ସ୍ୱାଇଁ, ତାଙ୍କୁ ପଚାରିଲେ ସବୁ ସତ ସାମ୍ନାକୁ ଆସିପାରେ। ବାସ୍ତବରେ ଯେଉଁ ଝିଅ ଦୁଇ ଜଣ ବା ଯେଉଁ ଯୁବତୀ ଦୁଇ ଜଣ ଏଠି ଆସି ଗୋଟେ ଲିଖିତ ଅଭିଯୋଗ ଦିଆଯାଇଛନ୍ତି ଯେ ତାଙ୍କୁ ଦୁଇ ଜଣ ଯେଉଁ ଯୁବକ।
ଥିଲେ, ତାକୁ କମେଣ୍ଟ ପାସ୍ କରୁଥିଲେ ବା ଅସଦାଚରଣ କରୁଥିଲେ, ସେଇଟା ସତ ନା ମିଛ, ଇଏ ସବୁ ଘଟଣା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଯେଉଁ କଥାଟା ଉଠୁଛି ଯେ ଯେଉଁ ବେଣୁପୁର ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ମାଡ଼ ମାରିଥିଲେ, ଗୋଟେ ଭିଜୁଆଲ ଚାଲୁଛି, ସେ ଭିଜୁଆଲ ଯେଉଁମାନେ ବି ସେମାନେ ଅଛନ୍ତି, ଯେଉଁ ମାଡ଼ ମାରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବାଲିଅନ୍ତା ପୋଲିସ, ତାହା ମଧ୍ୟ ସମୟ କହିବ ଏବଂ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଲେମନଙ୍କ ସହିତ ପୁନଃ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।